ଫଙ୍କସନ୍ରେ ଆପଣ ଆସିଛନ୍ତି ବୋଧେ, ଏଇ ସୁଟ୍ ସାର୍ଟ ପିନ୍ଧିଛନ୍ତି।
ହଁ, ଭାଇପୁର 21 ହେଉଥିଲା ତ ବୁଲିବାକୁ ଯାଇଥିଲି ଆଉ।
କ'ଣ ଆଜି ଆକ୍ଚୁଆଲି କ'ଣ?
କିଛି ନାହିଁ।
ଆଉ?
କିଏ କହିଲା କ'ଣ କିଛି ନାହିଁ?
କି ସାଙ୍ଗରେ କି?
ମାଇକି ନା।
ସେ ପୁରା ଲାଜେଇ ଯାଉଛନ୍ତି।
କଥା ହେଲା, ଆଜି ହେଉଛି ଆମ ରିସେପସନ୍।
କାହାର ରିସେପସନ୍?
କାହାର?
ରିସେପସନ୍ ଆଜି ଭୋଜି ଖାଇବାକୁ ଆସିଥିଲେ?
ହଁ, ଭୋଜି ଖାଇବାକୁ ଆସିଥିଲି।
କାହାର?
ଆମର।
କାହାର? ଭାଉଜଙ୍କର?
ଆମ ନିଜର, ଆମ ନିଜ ବାହାଘର ରିସେପସନ୍ ଅଛି। ମୋତେ ଏଇ ଯେଉଁ ଭାତଟେ ହେବ, ଡାଲିଟେ ହେବ ବା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନାଁଟି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ କେବଳ ଆପଣମାନଙ୍କ ପାଇଁ ସାରା ଓଡ଼ିଶାରେ ହେଇଛି। ଆଉ ପ୍ରାୟତଃ ସମସ୍ତେ ଯେତେବେଳେ ରିଲ୍ସ ଭିଡ଼ିଓ ଆମ ଦୁଇ ଜଣ ପଡ଼ୁଥିଲା, ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ଇନଷ୍ଟାରେ ହେଉ, ସମସ୍ତେ ପଚାରନ୍ତି ଇଏ କିଏ, ବାହାଘର କାହିଁକି ହେଇନି, କେବେ ବାହା ହେବ? ଟୋଟାଲ୍ ଫାଇନାଲ୍ ହେଇଗଲୁ। ତ ସମସ୍ତେ ପଚାରୁଥିଲେ, ଯେଉଁ କୋଶ୍ଚିନ୍ ସବୁବେଳେ ଆସୁଥିଲା ଯେ ଆପଣଙ୍କର ବାହାଘର କେବେ ହେଉଛି, ଇଏ ଆପଣଙ୍କର କିଏ? ସେଥିରେ ଲୋକ କିଏ ଲେଖୁଛି ଇଏ ଦାଦା ଝିଆରୀ, କିଏ କହିଲାଣି ଇଏ ବାପା ଝିଅ, ଇଏ ଅଜା ନାତୁଣୀ। ମୁଁ ଟୋଟାଲ୍ ଫରକ ପଡ଼େନି ଭାଇ। ମୁଁ ଜାଣିଛି ମୁଁ ତା ପାଇଁ କ'ଣ, ସିଏ ମୋ ପାଇଁ କ'ଣ।
କିନ୍ତୁ ଯୋଉ ଟାଇମରେ
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଯେଉଁ 6-7ଟି ଚ୍ୟାନେଲ୍ ବା 8-10ଟି ଚ୍ୟାନେଲ୍ ଭିଡ଼ିଓ ଆସେ, ତ ସବୁର କାହାଣୀ ଯେଉଁ ଯିଏ ଲେଖନ୍ତି ସେ ହେଉଛନ୍ତି ଇଏ ମୋନାଲିସା ରାୟ ଟ୍ୱିଙ୍କଲ୍। ଇଏ ହେଉଛନ୍ତି ସେ ମ୍ୟାଡ଼ାମ୍ ଜଣକ ଯିଏ ଲେଖୁଛନ୍ତି। ତ ଯାହା ବି ଆମର ଯେଉଁ ଏଇ ଯେଉଁ 5-6 ବର୍ଷର ଜର୍ଣ୍ଣି ଭିତରେ ଯାହା ବାଧା ବିଘ୍ନ ସବୁ ଥିଲା, ତାକୁ ଅତିକ୍ରମ କରି ଆଜି ଫାଇନାଲି ବାହାଘର ସରି ଆଜି ରିସେପସନ୍ ସରିଲା। ଆଜିକା ଡେଟ୍ରେ ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍।
ତାଙ୍କ ସ୍ତ୍ରୀ ହିସାବରେ ପରିଚୟ ଆଜି ପାଇଗଲି। ଆଉ ଏବେଠୁ ମୋ ନାଁ ତ ଥିଲା ମୋନାଲିସା ରାୟ, ଏବେଠୁ ମୋନାଲିସା ପରିଡ଼ା ହେଇଗଲା, କାରଣ ସୁରଜ ପରିଡ଼ାଙ୍କ ୱାଇଫ୍। ବହୁତ ଖୁସି ଲାଗୁଛି। ଆମର ଗୋଟେ ସକ୍ସେସଫୁଲ୍ ଲଭ୍ ଷ୍ଟୋରି, ଯେଉଁଟାକି ଭାବିଲେ ମାନେ ବହୁତ ଷ୍ଟ୍ରଗଲ୍ ପିରିୟଡ଼, ଆମେ ମିଶିକି ବହୁତ ସାରା ଜିନିଷ ଷ୍ଟ୍ରଗଲ୍ କରି କରି ଆଗକୁ ଆସିଛୁ। ଏଇ ଯେଉଁ ଆମର ସରି, ହଁ, ମାନେ ସବୁ କଥା ବୁଝିପାରନ୍ତି, କିଛି କହିବା ଆଗରୁ ସେ ମନ କଥା ବୁଝିପାରନ୍ତି, ସବୁ ସିଚୁଏସନ୍କୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରନ୍ତି। ଆଉ ସେ ବହୁତ ଭଲ। ଆଉ ସେମିତି ମାନେ ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ କହିପାରିବିନି। ଆଉ ମ୍ୟାରେଜ୍ କଲି ଯେହେତୁ, ତାଙ୍କୁ ମ୍ୟାରେଜ୍ କରିଛି ମାନେ ଭିତରେ ତ ବହୁତ ସାରା ଗୁଣ ଥିବ, ମାନେ ମୁଁ ସେଇଥିପାଇଁ ମ୍ୟାରେଜ୍ କରିଛି ନା। ସେମିତି କିଛି ତାକୁ ସେଇଟା ଏକ୍ସପ୍ରେସ୍ କରିଦେଲେ ଖାଲି ଭଲ ପାଇବାଟା ହୁଏନି। ମୋ ଭିତରେ ଭଲ ପାଇବା ତାଙ୍କ ପାଇଁ ପୁରା ବହୁତ ସାରା ଭଲ ପାଇବା ଅଛି। ମୁଁ ତାଙ୍କ ଫ୍ୟାମିଲିକୁ ବହୁତ ରେସପେକ୍ଟ କରେ, ସିଏ ଆମ ଫ୍ୟାମିଲିକୁ ବହୁତ ରେସପେକ୍ଟ କରନ୍ତି। ଏମିତି ଆମେ ସାରା ଜୀବନ ଆମେ ଖୁସିରେ ରହିବୁ।
ଆଚ୍ଛା, ସେଇ ଯୋଉ
ପ୍ରଥମ କଥା ହେଲା ସେ ବହୁତ କେୟାରିଂ। ଦ୍ୱିତୀୟ କଥା ହେଲା ସେ ହେଉଛି ସେଇ ଝିଅ ପାଠ ପଢ଼ା ସମୟରେ ପାଠ, ଘର କାମ ସମୟରେ ଘର କାମ, ତା ବାଦ ମୋର କାମରେ ମୋତେ ସପୋର୍ଟ କରିବା, ଇଏ ଗଲା। ଦ୍ୱିତୀୟ କଥା ହେଲା ସିଏ ଏଇ ଜେନେରେସନ୍ର ହେଇକି ବି ମେକଅପ୍ ସିଏ ଲଗାନି। ଆମର କୌଣସି ଭିଡ଼ିଓ ତାକୁ ମେକଅପ୍ରେ କେହି ଦେଖିନଥିବେ। ସେ ମେକଅପ୍ ଟୋଟାଲ୍ ମେକଅପ୍କୁ ସେ ଘୃଣା କରେ, ମେକଅପ୍ ନିଏ ନାହିଁ। ଆଉ ଗୋଟେ ବଡ଼ କଥା ହେଲା ସେ କାନ ଫୋଡ଼େଇ ନଥିଲା, ଏବେ କିଛି ଦିନ ହେଲା, ମାନେ କିଛି ମାସ ହେଲା କାନ ଫୋଡ଼େଇଛି। ତେଣୁକରି ସିଏ ସବୁବେଳେ ଦେଖେ ଯେ ମୁଁ କେମିତି ଡେଭଲପ୍ କରିବି, ମୋ ଭିଡ଼ିଓ ରିଗାର୍ଡ଼ିଂ ହେଉ, ସେ ସୋସିଆଲ ମିଡ଼ିଆରେ ହେଉ, ମୋ ୟୁଟ୍ୟୁବ୍ ଦୁନିଆ ହେଉ କିମ୍ବା ମୋର ବିଜନେସ୍ ହେଉ। ମୋର ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି, କୋଲ୍ ଆଉ ଆଇରନ୍ରେ ଗାଡ଼ି ଚାଲିଛି, ମୋର 2ଟା ଟ୍ରକ୍ ଅଛି। ତ ସେଇ ବିଜନେସ୍ ରିଗାର୍ଡ଼ିଂ ଗୋଟେ ବିଲ୍ଡିଂ ଇଏ ହେଉ, ସିଏ ହେଉ, ସିଏ ତା କାମ କରିବା ସହିତ ସିଏ ସବୁବେଳେ ଚେଷ୍ଟା କରୁଛି ଯେ ମୋ କାମର କୌଣସି କାମ କରିଦେଇପାରିବ, ମାନେ ମୋତେ କ'ଣ ହେଲ୍ପ କରିଦେଇପାରିବ। ସେଥିପାଇଁ ଆଜିକା ଡେଟ୍ରେ ଏଇଭଳିଆ ଝିଅ ମିଳିବା ମୁସ୍କିଲ। ମୋତେ ତ ମିଳିବା ମୁସ୍କିଲ ଥିଲା ଭାଇ, ମୋତେ ସେଇଭଳିଆ ମିଳିଛି ଯିଏକି ସବୁ କି ସବୁ। ଆଜି ଯାଏ ମୁଁ ଏବେ ବି ତା ମୁହଁରେ କହୁଛି, ମିଡ଼ିଆରେ କେବେ କହିବା କଥା ନୁହଁ, ସିଏ କେବେ ବି ମନି ଓରିଏଣ୍ଟେଡ଼ ନୁହଁ କି କୌଣସି ଜିନିଷର ଡିମାଣ୍ଡ ନାହିଁ। ଯାହା ଦିଅ ଖାଇବାରେ ଚଳିବ, ଯାହା ଥିଲା ସେଥିରେ ଆଡ଼ଜଷ୍ଟ କରିବ। ଆଡ଼ଜଷ୍ଟମେଣ୍ଟ ଯେଉଁ କୁହନ୍ତି ଲାଇଫ୍ରେ, ସେଇଟା ହେଉଛି ତା ପାଖରେ 100 ନାଇଁ 1000% ଅଛି। ସେ ହଁ, ଭାତଟେ ହେଇଥିଲା, ଡାଲିଟେ ହେଇଥିଲା, ଆଉ କ'ଣ ପୋଟଳ କୁରୁମାଟେ ହେଇଥିଲା, ତା ସହିତ ଗୋଟେ ଛେନା ତରକାରୀ ଗୋଟେ ହେଇଥିଲା, ଆଉ ନନଭେଜରେ ମାଛ ହେଇଥିଲା, ଚିକେନ୍ ହେଇଥିଲା, ମୁଢ଼ି ଘାଣ୍ଟଟେ ହେଇଥିଲା, ଆଉ ଅଲଗା ଷ୍ଟାର୍ଟର ସବୁ ହେଇଥିଲା। ଯାହା ଯେମିତି ଥିଲା ପାରୁ ପର୍ଯ୍ୟନ୍ତ ଆମ ସକ୍ଷମ ଅନୁସାରେ ଯାହା ଯେତିକି ପାରିଲି ସେତିକି କରିଥିଲୁ। ଆଉ କ'ଣ।
ଯେତିକି ଆଇଟମ୍ କରିବା ପାଇଁ ଆପଣ ବିରକ୍ତ ଫଙ୍କସନ୍ରେ ଆପଣ ଆସିଛନ୍ତି ବୋଧେ, ଏଇ ସୁଟ୍ ସାର୍ଟ ପିନ୍ଧିଛନ୍ତି।
ହଁ, ଭାଇପୁର 21 ହେଉଥିଲା ତ ବୁଲିବାକୁ ଯାଇଥିଲି ଆଉ।
କ'ଣ ଆଜି ଆକ୍ଚୁଆଲି କ'ଣ?
କିଛି ନାହିଁ।
ଆଉ?
କିଏ କହିଲା କ'ଣ କିଛି ନାହିଁ?
କି ସାଙ୍ଗରେ କି?
ମାଇକି ନା।
ସେ ପୁରା ଲାଜେଇ ଯାଉଛନ୍ତି।
କଥା ହେଲା ଆଜି ହେଉଛି ଆମ ରିସେପସନ୍।
କାହାର ରିସେପସନ୍?
କାହାର?
ରିସେପସନ୍ ଆଜି ଭୋଜି ଖାଇବାକୁ ଆସିଥିଲେ?
ହଁ, ଭୋଜି ଖାଇବାକୁ ଆସିଥିଲି।
କାହାର?
ଆମର।
କାହାର? ଭାଉଜଙ୍କର?
ଆମ ନିଜର, ଆମ ନିଜ ବାହାଘର ରିସେପସନ୍ ଅଛି।
ପବ୍ଲିକକୁ ଆଉ କନଫ୍ୟୁଜ କରନ୍ତୁନି ଟିକେ।
କନଫ୍ୟୁଜ ନାହିଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯାହା ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ସାରା ଓଡ଼ିଶାରେ ଦେଇଛି, ଗୋଟେ ସ୍ୱତନ୍ତ୍ର ପରିଚୟ। ଯଦିଓ ବହୁତ ପୁରୁଣା, ବହୁତ ପୂର୍ବରୁ ମୁଁ।
ଓଡ଼ିଆ ସିରିଏଲ୍ ହଉ, ଆଲବମ୍ ହଉ, କାମ କରିଆସିଛି। କିନ୍ତୁ ମୋତେ ଏଇ ଯେଉଁ ଭାତଟେ ହେବ ଡାଲିଟେ ହେବ ବା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନାଁଟି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ କେବଳ ଆପଣମାନଙ୍କ ପାଇଁ ସାରା ଓଡ଼ିଶାରେ ହେଇଛି। ଆଉ ପ୍ରାୟତଃ ସମସ୍ତେ ଯେତେବେଳେ ରିଲ୍ସ ଭିଡ଼ିଓ ଆମ ଦୁଇ ଜଣ ପଡ଼ୁଥିଲା, ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ଇନଷ୍ଟାରେ ହେଉ, ସମସ୍ତେ ପଚାରନ୍ତି ଇଏ କିଏ, ବାହାଘର କାହିଁକି ହେଇନି, କେବେ ବାହା ହେବ? ଟୋଟାଲ୍ ଫାଇନାଲ୍ ହେଇଗଲୁ। ପ୍ରତ୍ୟେକ ଜିନିଷର ଗୋଟେ କ'ଣ କହିବି, ଗୋଟେ ସମୟ ଥାଏ। କ'ଣ ସମୟ ଥାଏ? ହୁଏତ ଆମେ ଯଦି ଜଣେ କିଏ ଇନ୍ ଟାଇମ୍ରେ ବାହା ହେଇପାରୁନି, ଆମେ ଜଣକୁ କ୍ୱେଶ୍ଚିନ୍ କରିଦେବା ଆଉ ତା ପରିସ୍ଥିତି ଦେଖିକି ସେ କ'ଣ ପାଇଁ ହେଇପାରୁନି, କାହାର କ'ଣ ସୁବିଧା ଅସୁବିଧା ଅଛି, ସେଇଟା ବୁଝିବା ଦରକାର। ଲୋକ କିନ୍ତୁ ଏଠି କିଛି ବୁଝନ୍ତି। ତୁମେ ଯେକୌଣସି ଗୋଟେ ଭଲ ଭିଡ଼ିଓ ବି ପକାଅ, ଆମ ଫେସବୁକ୍ ଆଇଡ଼ିରେ ଟ୍ୱିଙ୍କଲ୍ ସୁରଜ ଯେଉଁ ଆଇଡ଼ି ଅଛି, ସେ ଫେସବୁକ୍ ଆଇଡ଼ିରେ କେବଳ ମଣିଷର ନୀତିଦିନିଆ ଘଟଣା ନେଇକି ଆମେ କମେଡ଼ି କରୁ, ଯେଉଁଟାକି ପିଓର ଶୁଦ୍ଧ ଶାଳୀନତା ଭାଷାରେ। ସେଇଥିରେ ଲୋକ ଆସି କ'ଣ ନା କ'ଣ ଗୋଟେ କେଞ୍ଚି ଦେବେ। ସେଥିରୁ କିଛି କେଞ୍ଚା ଲୋକଙ୍କୁ ମୁଁ ଏମିତି ରିପ୍ଲାଏଟି ଦେଇଥାଏ, ସେ ବାଧ୍ୟ ସେ କମେଣ୍ଟକୁ ଡିଲିଟ୍ କରିଦିଏ, ନାହିଁ ତ ଆଉ ରିପ୍ଲାଏ ଦିଏନି। ତେଣୁକରି ଭାଇ, ଯଦି ଆମେ କିଛି ଖରାପ ଭିଡ଼ିଓ କରୁଥାନ୍ତୁ, ଆମକୁ କୁହ, ଠିକ୍ ଅଛି, ଆମେ ତାକୁ ଗ୍ରହଣ କରିବୁ। ଯଦି ଆମେ ଖରାପ ଭିଡ଼ିଓ କରୁନୁ, ଲୋକଙ୍କୁ ଟିକେ ହସିବା ପାଇଁ ଗୋଟେ କଣ୍ଟେଣ୍ଟ ଚିନ୍ତା କରିବାକୁ ପଡ଼େ। ଯଦି ଆମେ ସେୟା କରି ଆପଣମାନେ ହସୁ, ତାହେଲେ ଆପଣମାନେ ଆସି ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ ଚାରିଥର ଭାବିବା ଦରକାର। ମୁଁ ଛାଡ଼େନି ତ, ନେଗେଟିଭ୍ କମେଣ୍ଟ ଦେଇଥିବା ଲୋକଙ୍କୁ ରିପ୍ଲାଏଟା ଦେଇଥାଏ। ମୁଁ କାହିଁକି ପଚାରିଥାଏ, ଭାଇ, ଏ ଭିଡ଼ିଓରେ ଏମିତି କ'ଣଟା ଖରାପ କରିଛୁ ଆମେ କୁହ। ତ ସମସ୍ତେ ପଚାରୁଥିଲେ, ଯେଉଁ କ୍ୱେଶ୍ଚିନ୍ ସବୁବେଳେ ଆସୁଥିଲା ଯେ ଆପଣଙ୍କର ବାହାଘର କେବେ ହେଉଛି, ଇଏ ଆପଣଙ୍କର କିଏ? ସେଥିରେ ଲୋକ କିଏ ଲେଖୁଥିଲେ ଇଏ ଦାଦା ଝିଆରୀ, କିଏ କହିଲାଣି ଇଏ ବାପା ଝିଅ, ଇଏ ଅଜା ନାତୁଣୀ। ମୁଁ ଟୋଟାଲ୍ ଫରକ ପଡ଼େନି ଭାଇ। ମୁଁ ଜାଣିଛି ମୁଁ ତା ପାଇଁ କ'ଣ, ସିଏ ମୋ ପାଇଁ କ'ଣ।
କିନ୍ତୁ ଯୋଉ ଟାଇମରେ ଆପଣଙ୍କ ମାନେ ଟ୍ୱିଙ୍କଲ୍ ସାଥ ଦେଇଛନ୍ତି ଆପଣଙ୍କର, ସେଇ ସମୟଟାକୁ ନେଇକି ଭାରି ଚର୍ଚ୍ଚା ଯେ ଯୋଉ ପିରିୟଡ଼ରେ ଆପଣଙ୍କ ସାଥ ଦେଇଛନ୍ତି।
ଷ୍ଟ୍ରଗଲ୍ ପିରିୟଡ଼ ଯଦିଓ ନୁହଁ, ସେତେବେଳେ ମୋ ସିଚୁଏସନ୍ ଯେଉଁ ସମୟରେ ଖରାପ ଥିଲା, ଏତେଟା ଭିଡ଼ିଓ ଫିଡ଼ିଓ ମୋର ଆସୁନଥିଲା ବା ମୋର ବିଜନେସ୍ ଟିକେ ଡାଉନ୍ ଥିଲା ସେ ସମୟରେ। ତ ସେଇ ସମୟରେ ସେ ମୋ ସାଙ୍ଗରେ ଅଛନ୍ତି। ଖରାପରୁ ଭଲ ସମୟ ଯାଏ, ସେ ସମୟ ଯାଏ ମୋ ସାଙ୍ଗରେ ସିଏ ଅଛନ୍ତି। ଆଉ ଗୋଟେ କଥା ପ୍ରାୟତଃ ସମସ୍ତେ ଜାଣିନଥିବେ, ମୋର ପ୍ରାୟ ଯେତିକି ୟୁଟ୍ୟୁବରେ ବି କମେଡ଼ି ଆସେ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଯେଉଁ 6-7ଟି ଚ୍ୟାନେଲ୍ ବା 8-10ଟି ଚ୍ୟାନେଲ୍ ଭିଡ଼ିଓ ଆସେ, ତ ସବୁର କାହାଣୀ ଯେଉଁ ଯିଏ ଲେଖନ୍ତି ସେ ହେଉଛନ୍ତି ଇଏ ମୋନାଲିସା ରାୟ ଟ୍ୱିଙ୍କଲ୍। ଇଏ ହେଉଛନ୍ତି ସେ ମ୍ୟାଡ଼ାମ୍ ଜଣକ, କିଏ ଲେଖୁଛନ୍ତି। ତ ଯାହା ବି ଆମର ଯେଉଁ ଏଇ ଯେଉଁ 5-6 ବର୍ଷର ଜର୍ଣ୍ଣି ଭିତରେ ଯାହା ବାଧା ବିଘ୍ନ ସବୁ ଥିଲା, ତାକୁ ଅତିକ୍ରମ କରି ଆଜି ଫାଇନାଲି ବାହାଘର ସରି ଆଜି ରିସେପସନ୍ ସରିଲା। ଆଜିକା ଡେଟ୍ରେ ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍।
ଆଚ୍ଛା ଭାଉଜ, ଆପଣ ଆପଣ ଆପଣଙ୍କ ପରିଚୟ ନିଜ
ନମସ୍କାର।
ବାଗେଇକି ଆଙ୍କ କ୍ୱେଶ୍ଚିନ୍ ଆନ୍ସର୍ ଦେବୁ। ଇଏ ଏମିତି କ୍ୱେଶ୍ଚିନ୍ ବୁଲି ବାଲି ପଚାରିଦେବେ, କହିପାରିବିନି, ତେଣୁକରି ବାଗେଇ।
ଆଚ୍ଛା ଭାଉଜ, ଆପଣ ନିଜ ପରିଚୟ ଦେବେ ଆଜି ନା ନାଇଁ ଆଜି ଆଉ ଗୋଟେ ପରିଚୟ ଦେବେ ଯେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ସ୍ତ୍ରୀ ହିସାବର ପରିଚୟ ଦେବେ?
ତାଙ୍କ ସ୍ତ୍ରୀ ହିସାବରେ ପରିଚୟ ଆଜି ପାଇଗଲି। ଆଉ ଏବେଠୁ ମୋ ନାଁ ତ ଥିଲା ମୋନାଲିସା ରାୟ, ଏବେଠୁ ମୋନାଲିସା ପରିଡ଼ା ହେଇଗଲା, କାରଣ ସୁରଜ ପରିଡ଼ାଙ୍କ ୱାଇଫ୍। ବହୁତ ଖୁସି ଲାଗୁଛି। ଆମର ଗୋଟେ ସକ୍ସେସଫୁଲ୍ ଲଭ୍ ଷ୍ଟୋରି, ଯେଉଁଟାକି ଭାବିଲେ ମାନେ ବହୁତ ଷ୍ଟ୍ରଗଲ୍ ପିରିୟଡ଼, ଆମେ ମିଶିକି ବହୁତ ସାରା ଜିନିଷ ଷ୍ଟ୍ରଗଲ୍ କରି କରି ଆଗକୁ ଆସିଛୁ। ଏଇ ଯେଉଁ ଆମର ସରି, ହଁ, ସୋସିଆଲ ମିଡ଼ିଆରେ ମୋର ଭାଇଙ୍କ ସହିତ ଦେଖା ହେଇଥିଲା, ତାପରଠୁ ଭଲ ପାଇବା ହେଇଥିଲା। ତାପରେ ଏମିତି ହଉ ସେଇଦିନଠୁ ନନ୍ ଅଫିସିଆଲି ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେମିତି ଥିଲୁ, ଆମେ ଭିଡ଼ିଓ କରୁଥିଲୁ। ସେମିତି ବହୁତ ଲୋକ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି, ତ ସେତିକି ଆମେ ଫରକ ପଡ଼େନି ଆମକୁ, କାରଣ ଆମେ କିଛି ଖରାପ ଭିଡ଼ିଓ ବନଉନୁ। ବର୍ତ୍ତମାନ ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍ ହେଇଯାଇଛୁ। ଆମେ ଜାଣିଶୁଣିକି ଜିନିଷ ଗୁଡ଼ିକ ହାଇଡ଼୍ ରଖିଥିଲୁ, ଏକାଥରେ ସରପ୍ରାଇଜ୍ ଦେବା ପାଇଁ ଲୋକଙ୍କୁ, ସେଥିପାଇଁ।
ଓକେ, ଭାଇଙ୍କ ଭିତରେ ଆପଣ ଏମିତି କ'ଣ ଗୁଣ ଦେଖିଲେ ଯୋଉଟା କି ଆପଣଙ୍କୁ ବାଧ୍ୟ କଲା ଭଲ ପାଇବା ପାଇଁ?
ଭାଇ ବହୁତ ସଫ୍ଟ ନେଚର, ସିଏ ଅଣ୍ଡରଷ୍ଟାଣ୍ଡିଂ, ମାନେ ସବୁ କଥା ବୁଝିପାରନ୍ତି। କିଛି କହିବା ଆଗରୁ ସେ ମନ କଥା ବୁଝିପାରନ୍ତି, ସବୁ ସିଚୁଏସନ୍କୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରନ୍ତି। ଆଉ ସେ ବହୁତ ଭଲ। ଆଉ ସେମିତି ମାନେ ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ କହିପାରିବିନି। ଆଉ ମ୍ୟାରେଜ୍ କଲି ଯେହେତୁ, ତାଙ୍କୁ ମ୍ୟାରେଜ୍ କରିଛି ମାନେ ଭିତରେ ତ ବହୁତ ସାରା ଗୁଣ ଥିବ, ମାନେ ମୁଁ ସେଇଥିପାଇଁ ମ୍ୟାରେଜ୍ କରିଛି ନା। ସେମିତି କିଛି ତାକୁ ସେଇଟା ଏକ୍ସପ୍ରେସ୍ କରିଦେଲେ ଖାଲି ଭଲ ପାଇବାଟା ହୁଏନି। ମୋ ଭିତରେ ଭଲ ପାଇବା ତାଙ୍କ ପାଇଁ ପୁରା ବହୁତ ସାରା ଭଲ ପାଇବା ଅଛି। ମୁଁ ତାଙ୍କ ଫ୍ୟାମିଲିକୁ ବହୁତ ରେସପେକ୍ଟ କରେ, ସିଏ ଆମ ଫ୍ୟାମିଲିକୁ ବହୁତ ରେସପେକ୍ଟ କରନ୍ତି। ଏମିତି ଆମେ ସାରା ଜୀବନ ଆମେ ଖୁସିରେ ରହିବୁ।
ଆଚ୍ଛା, ସେଇ ଯୋଉ ଡେଟ୍ଟା କହିପାରିବେ କି, ମାନେ ଯୋଉଦିନ ପ୍ରଥମେ ଆପଣ ଜାଣିଥିବେ ପୂର୍ଣ୍ଣଚନ୍ଦ୍ର ଆମର ସୁରଜ ଭାଇକି ଜାଣିଥିବେ ଯୋଉଦିନ?
ନଭେମ୍ବର 17, 2020।
2020। ଓକେ, କେମିତି ଥିଲା ପ୍ରଥମ ଦେଖାଟି ଆପଣଙ୍କର? ମାନେ କେମିତି ଆପଣଙ୍କ ମାଇଣ୍ଡକୁ ଆସିଲେ, ଆପଣଙ୍କ ଆଖି ଫାର୍ଷ୍ଟ ଟାଇମ୍ କେମିତି ଦେଖିଲା ଭାଇ?
ଭାଇ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ମୁଁ ବି ସେଇଟା ପ୍ରାଇଭେଟ୍ ରଖିବାକୁ ଚାହିଁବି।
ଆମେ ଦେଖିବା ଭାଇଙ୍କ ପାଖ।
କ'ଣ କ୍ୱେଶ୍ଚିନ୍ଟା ଆଉଥରେ କର।
କୋଶ୍ଚିନ୍ ଥିଲା କି ପ୍ରଥମ ଦେଖା କେମିତି ଆଉ କୋଉଠି ହେଇଥିଲା?
ତାପରେ ଆଉ ଟିକେ ପରେ କହିବେ, ଭାଇ, ତମ ଘର ଅଗଣାରେ ପାଣି କୁଣ୍ଡ ଅଛି ନା ନାହିଁ, ବାରିଆଡ଼େ ସଜନା ଶାଗ ଗଛ ଅଛି ନା ନାହିଁ। ଯେତିକି ଆବଶ୍ୟକ ସେତିକି କହିବି ନା।
ପ୍ରଥମ ଦେଖା।
ଶୁଣ, ସେଇଟା ହେଉଛି ଗୋଟେ ବଢ଼ିଆ କଥା ଏଠି କହିବେ, ସମସ୍ତେ ଯିଏ ବୁଝିପାରିବେ ବୁଝିପାରିବେ। ସମ୍ପର୍କ ଯଦି କେତେବେଳେ ତିକ୍ତତା ଆସେ ବା ଯଦି ଘରେ କୌଣସି ନିଜ ଫ୍ୟାମିଲି ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ହଉ, ବାପା ମାଆଙ୍କ ଭିତରେ ହଉ, ଭାଇ ଭାଇ ଭିତରେ ହଉ, ଯଦି କୌଣସି ଅସୁବିଧା କେତେବେଳେ ହେଇଛି, ତାକୁ ନିଜ ଘର ଭିତରେ ନିଜ ନିଜ ଭିତରେ ସମାଧାନ କରିଦିଅ। କଥାଟା ଯେତେବେଳେ ପଦାକୁ ପଳେଇ ଆସେ, ସୋସିଆଲ ମିଡ଼ିଆକୁ ପଳେଇ ଆସେ, ସେ ସମାଧାନ ହୁଏନି ରେ ଭାଇ, ତା ବାଟ ଆଉ ଟିକେ ଅଲଗା ହେଇଯାଏ। ତେଣୁକରି ସେଗୁଡ଼ା ଟିକେ ବ୍ୟକ୍ତିଗତ ରଖିବା ପାଇଁ ଚାହିଁବି, ସେଗୁଡ଼ା କହିବି ନାହିଁ।
କିନ୍ତୁ ସୋସିଆଲ ମିଡ଼ିଆ ନା କୋଉଠି ଦେଖା ହେଇଥିଲା?
ସୋସିଆଲ ମିଡ଼ିଆରେ ହିଁ ଦେଖା ହେଇଥିଲା, ସୋସିଆଲ ମିଡ଼ିଆରେ।
ଓକେ ଭାଇ, ଭାଉଜ ତ
ପ୍ରଥମ କଥା ହେଲା ସେ ବହୁତ କେୟାରିଂ। ଦ୍ୱିତୀୟ କଥା ହେଲା ସେ ହେଉଛି ସେଇ ଝିଅ ପାଠ ପଢ଼ା ସମୟରେ ପାଠ, ଘର କାମ ସମୟରେ ଘର କାମ, ତା ବାଦ ମୋର କାମରେ ମୋତେ ସପୋର୍ଟ କରିବା, ଇଏ ଗଲା। ଦ୍ୱିତୀୟ କଥା ହେଲା ସିଏ ଏଇ ଜେନେରେସନ୍ର ହେଇକି ବି ମେକଅପ୍ ସିଏ ଲଗାନି। ଆମର କୌଣସି ଭିଡ଼ିଓ ତାକୁ ମେକଅପ୍ରେ କେହି ଦେଖିନଥିବେ। ସେ ମେକଅପ୍ ଟୋଟାଲ୍ ମେକଅପ୍କୁ ସେ ଘୃଣା କରେ, ମେକଅପ୍ ନିଏ ନାହିଁ। ଆଉ ଗୋଟେ ବଡ଼ କଥା ହେଲା ସେ କାନ ଫୋଡ଼େଇ ନଥିଲା, ଏବେ କିଛି ଦିନ ହେଲା, ମାନେ କିଛି ମାସ ହେଲା କାନ ଫୋଡ଼େଇଛି। ତେଣୁକରି ସିଏ ସବୁବେଳେ ଦେଖେ ଯେ ମୁଁ କେମିତି ଡେଭଲପ୍ କରିବି, ମୋ ଭିଡ଼ିଓ ରିଗାର୍ଡ଼ିଂ ହେଉ, ସେ ସୋସିଆଲ ମିଡ଼ିଆରେ ହେଉ, ମୋ ୟୁଟ୍ୟୁବ୍ ଦୁନିଆ ହେଉ, କିମ୍ବା ମୋର ବିଜନେସ୍ ହେଉ। ମୋର ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି, କୋଲ୍ ଆଉ ଆଇରନ୍ରେ ଗାଡ଼ି ଚାଲିଛି, ମୋର 2ଟା ଟ୍ରକ୍ ଅଛି। ତ ସେଇ ବିଜନେସ୍ ରିଗାର୍ଡ଼ିଂ ଗୋଟେ ବିଲ୍ଡିଂ ଇଏ ହେଉ, ସିଏ ହେଉ, ସିଏ ତା କାମ କରିବା ସହିତ ସିଏ ସବୁବେଳେ ଚେଷ୍ଟା କରୁଛି ଯେ ମୋ କାମର କୌଣସି କାମ କରିଦେଇପାରିବ ବା ମୋତେ କ'ଣ ହେଲ୍ପ କରିଦେଇପାରିବ। ସେଥିପାଇଁ ଆଜିକା ଡେଟ୍ରେ ଏଇଭଳିଆ ଝିଅ ମିଳିବା ମୁସ୍କିଲ। ମୋତେ ତ ମିଳିବା ମୁସ୍କିଲ ଥିଲା ଭାଇ, ମୋତେ ସେଇଭଳିଆ ମିଳିଛି ଯିଏକି ସୁବିଧା କି ସୁବିଧା। ଆଜି ଯାଏ ମୁଁ ଏବେ ବି ତା ମୁହଁରେ କହୁଛି, ମିଡ଼ିଆରେ କେବେ କହିବା କଥା ନୁହଁ, ସିଏ କେବେ ବି ମନି ଓରିଏଣ୍ଟେଡ଼ ନୁହଁ କି କୌଣସି ଜିନିଷର ଡିମାଣ୍ଡ ନାହିଁ। ଯାହା ଦିଅ ଖାଇବାରେ ଚଳିବ, ଯାହା ଥିଲା ସେଥିରେ ଆଡ଼ଜଷ୍ଟ କରିବ। ଆଡ଼ଜଷ୍ଟମେଣ୍ଟ ଯେଉଁ କୁହନ୍ତି ଲାଇଫ୍ରେ, ସେଇଟା ହେଉଛି ତା ପାଖରେ 100 ନାଇଁ 1000% ଅଛି। ସେଥିପାଇଁ ମୋତେ ସେଭଳିଆ ଆଜିକା ଡେଟ୍ରେ ଭାଇ ରୂପ ସୁନ୍ଦର ଥିଲେ ସେ ସୁନ୍ଦର ନୁହଁ, ଯାହାର ଗୁଣ ହଜାରେ ଥିବ ସିଏ ହେଉଛି ସୁନ୍ଦର ମୋ ପାଇଁ। ଆଉ ମୋର ଏ ବାହାଘରଟା ବି ଏତେ ଶୀଘ୍ର କେମିତି ହେଲା, ସେଥିରେ ବି ତାର ସମ୍ପୂର୍ଣ୍ଣ ହାତ ଅଛି। ଆମେ ମାନେ ପ୍ଲାନିଂ ରଖିଥିଲୁ ନଭେମ୍ବର କି ଡିସେମ୍ବରରେ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ସେ କହିଲା ନାଇଁ, ଯେହେତୁ ସୋସିଆଲ ମିଡ଼ିଆ ସବୁବେଳେ ଆମେ ଆକ୍ଟିଭ୍ ରହୁଛନ୍ତି, ଲୋକ କ୍ୱେଶ୍ଚିନ୍ କରିବେ ହିଁ କରିବେ, ଲୋକଙ୍କ କଥାକୁ ରିଆକ୍ଟ କରନି, ଆମ ଏଜ୍ ସୁନ୍ ଏଜ୍ ପସିବଲ୍ ଆମେ କରିଦେବା। ତ ତେଣୁକରି ନଭେମ୍ବର ଆସିକି ଜୁନ୍ରେ ହେଇଗଲା ଆଉ।
ଓକେ ଭାଇ, ଆଜି ବାହାଘର ଆମେ ଯଦି ଦେଖିବା ମାନେ
ମୋତେ ଫାଷ୍ଟ କୁହ, ବାହାଘରରେ ଯେଉଁ ଆସିଲ, ଭାଇର ବାହାଘରରେ ସମସ୍ତେ ଖାଇଛ?
ହଁ।
ଖାଇବା କେମିତି ହେଇଥିଲା? ନାଇଁ, ବାହାଘର କ'ଣ ହୁଏ କି ଯେତେବେଳେ କୌଣସି ଅତିଥି ଆସନ୍ତି, ଭୋଜି ଭାତଟା କରିବାର କାରଣ ହେଉଛି ଭୋଜି ଭାତ ଖାଇକି ଅତିଥିମାନେ ବର କନ୍ୟାକୁ ଆଶୀର୍ବାଦ ଦେଇକି ଯାଆନ୍ତି। ସେଥିପାଇଁ ଗୋଟେ ଭୋଜି ଭାତର ଆୟୋଜନ କରିକି ଗୋଟେ ଡିକ୍ଲେୟାର ହୁଏ ଯେ ବାହାଘରଟା ହେଲା ବୋଲି। ତେଣୁକରି ଯାହା ବି ହଉ ଭଲରେ ଭଲରେ ହେଇଗଲା, ଆସିଥିଲେ ଭଲ ଭଲ।
ଆଜି ଭୋଜିରେ ମାନେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆସିଥିଲେ ନା ନାଇଁ?
ଆସିଥିଲେ, ଆସିକି ସେ ଠିଆ ହେଇଥିଲେ ଗୁଡ଼ାଏ ସମୟ। ମୁଁ ତାଙ୍କ ଘର ଲୋକ, ମୁଁ କଣ ଏବେ ମୁଁ ସୁରଜ ପରିଡ଼ା ବର୍ତ୍ତମାନ।
ଓକେ ଭାଇ, ଯେତେବେଳେ ଆପଣ ଆପଣଙ୍କ ରୋଷେଇଆ ସହିତ କନଭରସେସନ କରିଥିବେ, ଏମିତି କିଛି କଥା ହେଇଥିଲା?
ହଁ, ହେଇଥିଲା।
ଆପଣଙ୍କ ରୋଷେଇଆ ଆପଣଙ୍କୁ ବି କହିଥିଲା ନା ନାଇଁ?
ମୁଁ ଯେତେବେଳେ କହିଲି ଆଉ ଭାଇ
ତାଙ୍କ ନାଁ ଟିକେ କହିଦିଅନ୍ତୁ।
ସନ୍ତୁ ବୋଲି ଆମ ଭୀମ ଟାଙ୍ଗରେ, ସେ ଜଣେ ଭଲ କ୍ୟାଟରିଂ ତାଙ୍କର ବହୁତ ବଢ଼ିଆ। ମୁଁ ଯେତେବେଳେ ସନ୍ତୁ ଏମିତି ଗୋଟେ ବାହାଘର ଅଛି ଆଉ ଏମିତି ଗୋଟେ 400-500 ଲୋକଙ୍କର ଗୋଟେ ଆୟୋଜନ ଅଛି। ନା ଭାଇ, ପ୍ରାଙ୍କ କରୁଛ କି ମୋ ସାଙ୍ଗରେ? ମୁଁ କହିଲି ଆରେ ନା ସତରେ। ନା କାହାର? ମୁଁ କହିଲି ମୋର। ନା ନା ଭାଇ, ତାହେଲେ ପୁରା 100% ସିଓର ପ୍ରାଙ୍କ କରୁଛ। ମୁଁ କହିଲି ଆରେ ନାଇଁ ସତରେ। ଏଇଭଳିଆ ସେ ଯାହା ବି ହଉ ବହୁତ ଭଲ ଆକାରରେ ହେଇଗଲା।
ଭାତଟି ହବ, ଡାଲିଟି ହବ, ସେଇଟା ହେଇଥିଲା ନା ନାଇଁ?
ହଁ, ଭାତଟେ ହେଇଥିଲା, ଡାଲିଟେ ହେଇଥିଲା, ଆଉ କ'ଣ ପୋଟଳ କୁରୁମାଟେ ହେଇଥିଲା, ତା ସହିତ ଗୋଟେ ଛେନା ତରକାରୀ ଗୋଟେ ହେଇଥିଲା, ଆଉ ନନଭେଜରେ ମାଛ ହେଇଥିଲା, ଚିକେନ୍ ହେଇଥିଲା, ମୁଢ଼ି ଘାଣ୍ଟଟେ ହେଇଥିଲା, ଆଉ ଅଲଗା ଷ୍ଟାର୍ଟର ସବୁ ହେଇଥିଲା। ଯାହା ଯେମିତି ଥିଲା ପାରୁ ପର୍ଯ୍ୟନ୍ତ ଆମ ସକ୍ଷମ ଅନୁସାରେ ଯାହା ଯେତିକି ପାରିଲି ସେତିକି କରିଥିଲୁ। ଆଉ
ଯେତିକି ଆଇଟମ୍ କରିବା ପାଇଁ ଆପଣ ବିରକ୍ତ ହେଇନଥିଲେ ତ?
ନାଇଁ, ମୁଁ ସେଥିପାଇଁ ଚିଠାଟା ଆଗୁଆ ଦେଇ ଦେଇଥିଲି ମୁଖିଆ ହିସାବରେ।
ଓକେ ଭାଉଜ, ଆପଣ ଆଜି କିଛି ଖାଇଲେଣି ନା ଖାଇନାହାନ୍ତି?
ଖାଇନି, ଖାଇବି ଆଉ। ସମସ୍ତେ ଭଲରେ ଖାଇଗଲେ ସେଇଟା ବଡ଼ କଥା।
ଓକେ, କୋଉ ଆଇଟମଟି ଆପଣଙ୍କୁ ମାନେ ମିସ୍ କରୁଛନ୍ତି, କୋଉ ଆଇଟମଟା?
ନା, ଏଇଠି
ମାନେ ଆଜିର ରିସେପସନ ପାର୍ଟି।
ଯେ ସେ ଖାଇଥିଲେ ସେ ଜାଣିଥାନ୍ତା କୋଉ ଆଇଟମଟା ମିସ୍।
କୋଉଟା ଖାଇବା ପାଇଁ ଇଣ୍ଟରେଷ୍ଟ ଥିବ?
ପାଣି ପିଇବା ପାଇଁ ଖାଲି, ଆଉ କିଛି ନୁହେଁ।
ପାଣି ପିଇବେ?
ହଁ, ଖାଲି ପାଣି ପିଇବାକୁ ଇଚ୍ଛା ହେଲା, ଆଉ କିଛି ନାହିଁ।
ଆଚ୍ଛା, ଭାଇ ଗୋଟେ ଅଜବ ନାଁରେ ପରିଚିତ, କେବେ ସେଇ ନାଁରେ ଆପଣ ଭାଇକି ଡାକିଛନ୍ତି?
ସେ ବହୁତ ଥର ଚିଡ଼େଇଛି ଘରେ ଥିଲାବେଳେ ବି ଲୋକ ଯେମିତି ଚିଡ଼ାନ୍ତି ସିଏ ସେମିତି କହିହେବନି।
ନାଇଁ, ସେଇ ନାଁକୁ ଛାଡ଼ିଲା ପରେ
ଟାଇଟେଲଟା ଖାଲି।
ଖାଲି ଟାଇଟେଲ?
ଖାଲି ଟାଇଟେଲ।
ମାନେ ପୂର୍ଣ୍ଣଚନ୍ଦ୍ର ବି ଡାକନ୍ତି?
ନା, ତାପରେ ବାକି ଜିନିଷଟା ଟାଇଟେଲଟା ଚିଡ଼ାଏ ଚିଡ଼ାଏ, ମଜା ଲାଗେ ସେଇଟା। ବେଳେବେଳେ କ'ଣ ହୁଏ କି ଗୋଟେ ସମ୍ପର୍କ ଭିତରେ ଗୋଟେ ଖୁସିଟା ଗୋଟେ ଆଉ ବେଳେବେଳେ।
ଆଚ୍ଛା, ଏଇ ଯୋଉ ଭାଇ ୱାର୍ଡଟା ଆପଣଙ୍କର ଲାଗିଲା, ଏଇ ୱାର୍ଡଟି କେମିତି କ'ଣ ଲାଗିଥିଲା ଆଉ ସେ ୱାର୍ଡ ପଛରେ?
ଏଇଟା ଯେହେତୁ କମେଡ଼ି ୱେରେ କରାଯାଇଥିଲା, ତେଣୁକରି ଲୋକ ଆଜି କମେଡ଼ି ୱେରେ ନେଇଛନ୍ତି। ହେଲା, ଲୋକ ଯେଉଁ କୁହନ୍ତି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ମାନେ ନେଗେଟିଭ୍, ମୁଁ କହିବି ଯେ ଯେଉଁ ଲୋକଟି କିଛି ହିଷ୍ଟ୍ରି କିଛି ଲୋକଙ୍କର ଜାଣିଥାଏ ବା ଦୁନିଆରେ କିଛି ହିଷ୍ଟ୍ରି ନିଜ ପାଖରେ ରଖିଥାଏ, ତାକୁ କୁହାଯାଏ ହିଷ୍ଟ୍ରିଆ। ଏଇଟା ମୋ ଇଏ ମାନେ ମୋ କହିବା ଶୈଳୀଟା।
ଆଚ୍ଛା ଭାଇ, ଆପଣ ଅନେକ ଜଣଙ୍କର ହିଷ୍ଟ୍ରି ଖୋଲିଛନ୍ତି ଆପଣଙ୍କର ୱାନ୍ ଟୁ ୱାନ୍ରେ ଯେଉଁଟା କରିଛନ୍ତି ଇଣ୍ଟରଭ୍ୟୁରେ। ତ ଯାହାର ଯାହାର ଆପଣ ବାଇଟ୍ ନେଇଛନ୍ତି, ସେମାନେ ଆଜିକା ଡେଟ୍ରେ ପୁରା ଭାଇରାଲ ହେଇଛନ୍ତି।
ନାଇଁ, ସେଇଟା ଗୋଟେ ଚ୍ୟାନେଲର ଥିଲା, ସ୍ୱତନ୍ତ୍ର ଗୋଟେ ଚ୍ୟାନେଲ ଥିଲା ସେଇଟା। ସେ ସମୟରେ ଥିଲା, ଯାହା ଭଗବାନଙ୍କର ସେତିକି ଆଶୀର୍ବାଦ ଥିଲା ଯେ ତାର କୌଣସି ସ୍କ୍ରିପ୍ଟ ନଥିଲା। ଯେଉଁ ଶୋ କଥା ତମେ କହୁଛ, ତାର କୌଣସି ସ୍କ୍ରିପ୍ଟ ନଥିଲା। ଅନସ୍ପଟ୍ ଯାହା ପାଟିକୁ ଆସୁଥିଲା, ମୁଁ ଗୋଟେ ପ୍ରଶ୍ନ ପଚାରୁଥିଲି, ସେ ଗୋଟେ ଫନି ୱେରେ ରିପ୍ଲାଏ ଆସୁଥିଲା, ଗୋଟେ ମଜା ଲାଗୁଥିଲା ଲୋକଙ୍କୁ, ଗୋଟେ ନୂଆ ଜିନିଷଟେ ମିଳିଥିଲା, ଭଲ ଲାଗୁଥିଲା ଆଉ କ'ଣ।
ଭାଇ, ବିନା ସ୍କ୍ରିପ୍ଟରେ ଅଧଘଣ୍ଟା ଗପିବା ଏଇଟା ଗୋଟେ ସମ୍ଭବ କଥା?
କ'ଣ କରିବା, ସେ ସେମିତି କିଛି ନଥିଲା। ସେ ଖାଲି ଗୋଟେ ଟପିକ୍ଟେ ଦେବେ, ତମେ ତମ ଅନୁସାରେ ପଚାର। ତ ଆମ ଅନୁସାରେ ପଚାରି ଏମିତି ଗୋଟେ ଚାଲିଥିଲା ଆଉ।
ଓକେ ଭାଉଜ, କିଛି ଡିମାଣ୍ଡ ଥିଲା, ମାନେ କିଛି ଗିଫ୍ଟ କଥା କି ବାହାଘର ପରେ ଏମିତି କିଛି?